ଫେସ୍ କ୍ଲିନଜିଂ କରିବା ନିହାତି ଦରକାର। ଆଉ ଫେସ୍ କ୍ଲିନଜିଂ ନ କଲେ କ'ଣ କ'ଣ କ୍ଷତି ହୁଏ ଆଉ ଫେସ୍ କ୍ଲିନଜିଂ କଲେ କ'ଣ କ'ଣ ଲାଭ ହୁଏ, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ବହୁତ ଦିନ ଲେଟ୍ରେ ଭିଡ଼ିଓଟି ଆସିଛି, କାହିଁକିନା ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା। ତ ଏବେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ପେମେଣ୍ଟ ଆସିଯାଉଛି। କେବଳ ସର୍ଟସରେ ମୁଁ ଯାହା ଭିଡ଼ିଓ ପକାଉଥିଲି, ଏବେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁକି ଟ୍ରାଏ କରିବି। ତ ଚାଲନ୍ତୁ, ଆଉ ଡେରି ନ କରି, ବକ୍ ବକ୍ ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫେସ୍ କ୍ଲିନଜିଂ କେମିତି କରିବା, ଯାହା ମାନେ ଯେଉଁମାନେ କରନ୍ତିନି ତ କରନ୍ତିନି, ଯେଉଁମାନେ କରନ୍ତି କେମିତି କରନ୍ତି, ପ୍ରପର୍ ୱେରେ କରିବା କେମିତି ଦରକାର, ଏଇଟା ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି। ତ ଫଟାଫଟ ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କ'ଣ କରିଛି ନା, ଗୋଟେ ଓଦା ଟିସୁକୁ ନେଇକି ଆଗ ଫେସ୍ଟାକୁ ମାନେ ଏମିତି ପୋଛି ନେଇଛି। ଯାହା ଏକ୍ସଟ୍ରା ଅଏଲ୍ ଥିବ କି ଡଷ୍ଟ ଫଷ୍ଟ ଥିବ କି ଆମର କିଛି ପାଉଡ଼ର ଫାଉଡ଼ର କିମ୍ବା କ୍ରିମ୍ ଯାହା ଲଗେଇଥିବେ, ସେଇଟା ଭଲସେ ରିମୁଭ୍ କରିନେବେ। ଦେଖନ୍ତୁ, ରିମୁଭ୍ ହେଇଗଲା। ତାପରେ ଆମର କ୍ଲିନଜିଂ କରିବା ଷ୍ଟାର୍ଟ କରିବା। ଏଇଠି କେତେ ଜଣଙ୍କର କୋଶ୍ଚିନ୍ ଆନ୍ସର୍ କେଉଁ ଆସିଥିବ ମାଇଣ୍ଡକୁ କି କେଉଁ କ୍ଲିନଜର୍ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ସ୍କିନ୍। ଯଦି କମେଣ୍ଟ କରିବେ ତ ମୁଁ ନିହାତି ଆପଣଙ୍କୁ ବେଟର୍ ମାନେ କ୍ଲିନଜର୍ର ନାଁଟା କହିଦେବି। ଆପଣମାନେ ଯେଉଁମାନେ ଥିବେ ଆଗରୁ ନିହାତି ଜାଣିଥିବେ, ମୁଁ ଯେଉଁ କମେଣ୍ଟ ଦିଅନ୍ତି ତାର ଆନ୍ସର୍ଟା ମୁଁ ଦିଏ, ଏମିତି କେହି ବି କରନ୍ତିନି। ତ ଦେଖିନିଅନ୍ତୁ, ଫାଷ୍ଟ ଫେସ୍ଟା କ୍ଲିନ୍ କରିନେଲି ଆଉ କିଛି ପାଣି ନେଇ ଆସିଛି। ପାଣି ଗୋଟେ ଜାଗାରେ ନେଇ ଆସିଛି। କ୍ଲିନଜିଂ କରି କେବେ ଫେସ୍ଟାକୁ ଧୋଇବେନି। ଫେସ୍ ୱାଶ୍ କରିକି, ଫେସ୍ ୱାଶ୍ ଆଉ କ୍ଲିନଜର୍ ଭିତରେ ଡିଫରେନ୍ସ କ'ଣ କହିଦେଉଛି। ତ କହିବି, ଫେସ୍ ୱାଶ୍ ଠାରୁ କ୍ଲିନଜର୍ଟା ବହୁତ ବେଷ୍ଟ, ବହୁତ ଗୁଣରେ ବେଷ୍ଟ। ଆମେ ଯେତିକି ବି ଇଏ କରୁଥିବା, ସେଇଟା ଯେଉଁ ଫେଣ ହେଉଛି, ସେଇଟା ଆକ୍ଚୁଆଲି ସ୍କିନ୍ ପାଇଁ ବହୁତ ଖରାପ ହେଲା। ଆଉ କେବେ କହିବି କ'ଣ କ'ଣ ତା ଦେହରେ ଥାଏ, ଇନଗ୍ରେଡ଼ିଏଣ୍ଟ କ'ଣ ଥାଏ ଯେଉଁ ଫେସ୍ ୱାଶ୍ରେ। ହଁ, ଡକ୍ଟର ଯେଉଁଟା ରେକମେଣ୍ଡ କରନ୍ତି ସେଇଟା କିଛି ଗୋଟେ ହେଇଥିବ। ଦେଖିବ, ସେମାନେ ଯେଉଁ ଡକ୍ଟରମାନେ ଯେଉଁ ରେକମେଣ୍ଡ କରନ୍ତି ଯେଉଁ ଫେସ୍ ୱାଶ୍, ତା ଦେହରେ ସ୍ମେଲ୍ ହିଁ ନଥାଏ ହେଲା। କିନ୍ତୁ ଆମେ ଯେଉଁ ସବୁ କସ୍ମେଟିକ୍ ଏରୁ କିଣିକି ଆଣୁଛେ, ସେଥିରେ ବହୁତ ସାରା ସ୍ମେଲ୍ ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହାର୍ମଫୁଲ୍। ତ ଛାଡ଼ନ୍ତୁ, ଆପଣମାନଙ୍କୁ ଏବେ କହିଦେଉଛି କେଉଁ କ୍ଲିନଜର୍ ୟୁଜ୍ କରିବେ। କ୍ଲିନଜର୍ ଦେଖନ୍ତୁ, ଯେଉଁମାନେ କ୍ଲିନଜର୍ ଟୋଟାଲି ୟୁଜ୍ କରିନାହାନ୍ତି, ଷ୍ଟାର୍ଟିଂରୁ ରହୁଛନ୍ତି, ତ କିଛି ଗୋଟେ ହର୍ବାଲ୍ ପ୍ରଡ଼କ୍ଟରୁ ହିଁ ଷ୍ଟାର୍ଟ କରିବେ, ଯାହାକି ଆପଣଙ୍କୁ ସୁଟ୍ କରିବ। ଆଉ ଯେଉଁ ବି ସ୍କିନ୍ ଟାଇପ୍ ହେଉ, ହର୍ବାଲ୍ରୁ ଷ୍ଟାର୍ଟ କରିବେ। ଯେମିତି ଆୟୁର ହେଲା, କିଛି ବି ହର୍ବାଲ୍ ଲେଖା ହେଇଥିବ, ସେମିତି ଆଣିବେ। ମୁଁ ଆପଣମାନଙ୍କୁ ସେ ଆୟୁରର ଏବେ କରିକି ଦେଖାଉଛି। ବହୁତ ସାରା କ୍ଲିନଜର୍ ତ ଅଛି। ମୋର ବି ସ୍କିନ୍ ଡ୍ରାଏ ସ୍କିନ୍, ଆପଣମାନଙ୍କୁ ଯେମିତି ଆଗରୁ କହିଛି। ତ ଏଇଟା ଆଗ ନେବା, ଆୟୁରର ମୁଁ କ୍ଲିନଜର୍ କ୍ଲିନଜିଂ କରୁଛି। ଆର ବି ପ୍ରାଇସ୍ ବହୁତ କମ୍। ଆପଣମାନେ ଜାଣିଥିବେ, ଦିଦି କେବେ ବି ବେଶୀ ପ୍ରାଇସ୍ ବାଲା ଜିନିଷ ହିଁ କୁହନ୍ତି ନାହିଁ। ଆଉ ଅଲ୍ ସ୍କିନ୍ ଟାଇପ୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆୟୁର ଆଣିପାରିବେ, ନାହିଁ ତ ଆପଣଙ୍କ ସ୍କିନ୍ ଆକର୍ଡ଼ିଂ ଆପଣ ଆଣିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିଦେବା ଆମର ଫେସ୍ କ୍ଲିନଜିଂ। ଫେସ୍ କ୍ଲିନଜିଂ କେମିତି କରୁଛି, କେତେ ସମୟ କରିବେ ଆଗରୁ କହିବେ। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ନେଇଛି, ବେଶୀ ବି ନ ଦରକାର ନାହିଁ। ଯେତିକି ଜଣେ ଜଣେ ଅଛନ୍ତି, ଆମେ ବେଶୀ ଗୋରା ହେଇଯିବା, ବେଶୀ ସଫା ହେଇଯିବା, ସେମିତି ମାଇଣ୍ଡରେ ରଖିକି ପ୍ରଡ଼କ୍ଟ ଗୁଡ଼ା ମେଞ୍ଚେ ମେଞ୍ଚେ ୟୁଜ୍ କରନ୍ତି। ଯେକୌଣସି ପ୍ରଡ଼କ୍ଟ ହଉ, ମେଞ୍ଚେ ମେଞ୍ଚେ ସେମିତି ମାଇଣ୍ଡରେ ରଖିବେନି। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ହିଁ ନେବେ, ନାଇଁକି ବେଶୀ ମେଞ୍ଚେ ଲଗେଇଦେଲେ ଆପଣ ଗୋରା ହେଇଯିବେ, ଅଯଥା ସ୍କିନ୍ରୁ ମାନେ ପ୍ରଡ଼କ୍ଟଟା ନଷ୍ଟ ହିଁ ହେବ, ବୁଝିପାରିଲେ? ତ ଏତିକି ନେଉଛି, ତାକୁ ପାଣି ସହ ଆଡ଼୍ କରିକି ଇସ୍, ଚୁଟିରେ ଲାଗିଲା ରେ। ଆଉ କ୍ଲିନଜିଂ କରିବାର ଟାଇମିଂଟା ଆପଣଙ୍କୁ କହୁଛି। କ୍ଲିନଜିଂ କରିବାର ଟାଇମ୍ ହେଉଛି ଜମା 2 ମିନିଟ୍, ବେଶୀ ସମୟ ରଖିବେନି। ପାଣି ହାତ ନେଇଗଲେ, ଦେଖନ୍ତୁ, ପାଣି ହାତ ନେଇଯିବେ, ରାଉଣ୍ଡ ରାଉଣ୍ଡ କରି ହାତରେ ଚଲେଇବେ। ଆପଣ ଭାବୁଥିବେ ବଡ଼ ବଡ଼ ଭଲ ପ୍ରଡ଼କ୍ଟ, ଭଲ, ଯାହାର ବଜେଟ୍ ସେମିତି ଥିବ, ବଡ଼ ଆକାରରେ ଆଣିବେ, କିଛି ଅସୁବିଧା ନାହିଁ। ମେନ୍ ହେଲା ମୋ ମତରେ ଷ୍ଟାର୍ଟିଂ କରୁଛନ୍ତି ମାନେ ହର୍ବାଲ୍ ପ୍ରଡ଼କ୍ଟରୁ ହିଁ ଷ୍ଟାର୍ଟିଂ କରନ୍ତୁ। ଏଇଟା ହେଲା କ୍ଲିନଜିଂ ମିଲ୍କ ଗୋଟେ ପାଣି ସହ। ଆଉ ଫେସ୍ରେ କେବେ କ୍ଲିନଜିଂକୁ ଶୁଖେଇବା ପାଇଁ ଦେବେନି। ଯଦି ଶୁଖେଇବେ, ଯାହା ଡଷ୍ଟ ଫଷ୍ଟ ଯାହା ଆପଣଙ୍କ ସ୍କିନ୍ରୁ ବାହାରିଥିବ, ସେ ଓଲଟା ଭିତରକୁ ଆବଜର୍ଭ କରିଯିବ, କିଛି ବାହାରିବନି। ଫେସ୍ ସହିତ ନେକ୍ ବି ଆଡ଼୍ କରିବେ। ଯେଉଁଠି ଆପଣଙ୍କର ବହୁତ ସାରା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେଉଛି କିମ୍ବା ଆମର ଅଏଲ୍ ଡିପୋଜିଟ୍ ହେଉଛି, ସେଇ ଜାଗାରେ ବେଶୀ କରିବେ। ଫେସ୍ କ୍ଲିନଜିଂ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, ଆପଣମାନଙ୍କୁ ମୁଁ କହୁଛି, ଶୁଣି ନିଅନ୍ତୁ।
ଫେସ୍ରେ ଆମର ଯେତିକି ଡଷ୍ଟ ଲାଗିଥିବ କିମ୍ବା ବାହାରୁ ଯାଉଛନ୍ତି, ଏୟାର ରୁ ଯେଉଁ ପଲ୍ୟୁସନ୍ ଗୁଡ଼ା ସବୁ ରହିଲା, କିମ୍ବା ଆପଣଙ୍କର ମାନେ ଯେଉଁ କୁହନ୍ତି ସିବମ୍ ଗ୍ଲାଣ୍ଡ ଅଧିକ ଆକ୍ଟିଭ୍ ଅଛି, ବହୁତ ସାରା ଅଏଲି ବି ବାହାରୁଛି। ଦେଖିବେ ଟି ଜୋନ୍ ପାର୍ଟରୁ ବହୁତ ସାରା ଅଏଲି ବାହାରୁଥିବ, ଏଇଟା କର୍ଣ୍ଣର, ଏଇଟା, ଏଇଟା ଆଉ ଏଇଟାରୁ ବାହାରୁଥିବ। ସେସବୁ ଜାଗା ପାଇଁକି ବି କ୍ଲିନଜିଂ ବହୁତ ଭଲ, ଯାହାଦ୍ୱାରା କି ଆମ ସ୍କିନ୍ ବହୁତ ଠିକ୍ ରହେ। ଆଉ କ୍ଲିନଜିଂ କରିଦେଲେ ଆମ ଫେସ୍ରେ ଯେମିତି ଦେଖନ୍ତୁ, ମୁଁ ଟିପରେ ନେଇଛି ନା କି ହାତରେ ପୁରା ରଗଡ଼ୁଛି। ଯେତିକି ଆମ ସ୍କିନ୍ ସହିପାରିବ, ପୁରା ଜୋର ପ୍ରେସର୍ ନାହିଁ, ହାଲକେଇକିରି। ଦେଖିପାରୁଥିବେ, ମୁଁ ଯେମିତି ଚଲେଇଛି ହାତ ସେମିତି ହିଁ କରିବେ। ଆଉ କ୍ଲିନଜରରେ କୌଣସି ମସାଜ ନଥାଏ, ମାନେ ଧୀରେ ଧୀରେ ହାତକୁ ଯେମିତି ମସା ମାନେ ହାତ ଚଲେଇବା କଥା ଚଲେଇବେ। ସବୁ ଏରିଆ ବାସ୍ ଆମର କ୍ଲିନ୍ ହେବା ଦରକାର। ଯଦି ବି ଫେସ୍ଟା ଶୁଖିଯାଉ ଦେଖିବେ କ୍ଲିନଜିଂ କଲାବେଳେ, ତାକୁ ସାଙ୍ଗେ ସାଙ୍ଗେ ପାଣି ଟିକେ ପୁଣି ଆଡ଼୍ କରିକି ଷ୍ଟାର୍ଟ କରିବେ। ଫେସ୍ରେ ଶୁଖିବା ପାଇଁ ଦେବେନି। ଦେଖନ୍ତୁ, ଏବେ 2 ମିନିଟ୍ ଆମର ହେଇଗଲା କ୍ଲିନଜିଂ। ମୁଁ ମଝିରେ ଭିଡ଼ିଓଟେ ସ୍କିପ୍ କରିଥିଲି। ଦେଖନ୍ତୁ, ହେଇଗଲା ପରେ ଆମେ ଫେସ୍ରେ ଧୋଇବାନି, ଧୋଇଲେ ଭଲସେ କ୍ଲିନ୍ ହେବନି। ଏବେ ସଫା ଟିସୁ ଦେଖୁଛନ୍ତି, ତାକୁ ଏବେ ମୁଁ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯଦି ଟିସୁ ନାହିଁ, କିଛି ଗୋଟେ କଟନ୍ କପଡ଼ା ବି ଆପଣ ୟୁଜ୍ କରିପାରିବେ। ତାକୁ ଏମିତି ଭଲସେ ପୋଛିଦେବେ, ହେଲା। ଏମିତି ପୋଛିବା ଦ୍ୱାରା ଯାହା ଥିବ ଆମର ଡିପ୍ କ୍ଲିନ୍ ହେଇକି ସବୁ ପୋଛି ହେଇକି ବାହାରି ଆସିବ। ଆମର ଏତିକି ଦେଖିପାରୁଥିବେ, କ୍ଲିନ୍ ହେଇକି ଆସିଛି ଫେସ୍ରୁ। ଆଉ ଟିକେ କ୍ଲିନ୍ କରିକି ଆସିଛି। ଫେସ୍କୁ ଆମର ହାଇଡ୍ରେଟିଂ, ଗ୍ଲୋଇଂ ଆଉ ସାଇନ୍ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ ଫେସ୍ର କେୟାର ନେବା ବି ନିହାତି ଦରକାର। ତ ଏବେ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। କଥାଟା ହେଉଛି, ଆମେ କ୍ଲିନଜିଂ କରିକି ଫେସ୍ଟାକୁ ଏମିତି ଛାଡ଼ିବାନି। ଆ ପରେ ଆମେ କ'ଣ ୟୁଜ୍ କରିବା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିବେ ଆ ପରେ ମୁଁ କ'ଣ ଫେସ୍ରେ ୟୁଜ୍ କରୁଛି ଆଉ ଆପଣମାନେ ବି କ'ଣ ୟୁଜ୍ କରିବେ। ତ ଏବେ ରେଜଲ୍ଟ ଆପଣଙ୍କ ପାଖରେ ଆଣି ଦେଖାଉଛି। ଦେଖିବେ ତ ଫେସ୍ଟା କେତେ ମାନେ କିଛି ୟୁଜ୍ ହୁଏନି, ଖାଲି ପୋଛା ହେଇଛି, ସେତିକିରେ ବି ସାଇନିଂ ଆସିଯାଉଛି। ଆ ପରେ କ'ଣ କ'ଣ ୟୁଜ୍ କରିବା, କାହିଁକିନା ଖାଲି ଫେସ୍କୁ କ୍ଲିନଜିଂ କରିକି ରଖେଇବାନି, ଆ ପର ଷ୍ଟେପ୍ କ'ଣ ଆଣିବା ସେଇଟା ନେକ୍ସଟ ଭିଡ଼ିଓରେ ନିହାତି ଆସିବ। ତ ଆଉ କ'ଣ ଭିଡ଼ିଓ କେଉଁମାନଙ୍କର ଦରକାର, କେଉଁ ଟାଇପ୍ର, ମାନେ ଏଇ ବିୟୁଟି କଣ୍ଟେଣ୍ଟକୁ ନେଇକି କିଛି କାହାର ବୁଝିବାର ଅଛି କି କ'ଣ, କମେଣ୍ଟରେ ତ ପଚାରିବେ ଆଉ ଭିଡ଼ିଓ ଆଣିବା ପାଇଁ କହିଲେ ମୁଁ ନିହାତି ଭିଡ଼ିଓ ଆଣିବି। ତ ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ।